Kalinga Institute of Dental Science ବା କିଡ୍ସ ପକ୍ଷରୁ ଆୟୋଜିତ ହୋଇଛି ISP Integrate 2018। ଏଥିରେ ଡାକ୍ତର ରମେଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦନ୍ତ ବିଜ୍ଞାନ ବା ଦନ୍ତ ଚିକିତ୍ସାର ବିଭିନ୍ନ ଦିଗ ଉପରେ ଏଥିରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ 150ରୁ ଅଧିକ ଦନ୍ତ ବିଜ୍ଞାନ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ISP ସଭାପତି ଡାକ୍ତର ନିତିନ ଦାନି, ସମ୍ପାଦକ ଡାକ୍ତର ଅଭୟ Kolte, ସମ୍ମାନିତ ଅତିଥି ଭାବେ ଡାକ୍ତର BN Dutt ଏବଂ ଡାକ୍ତର MD Jalaluddin ପ୍ରମୁଖ ଉପସ୍ଥିତ ଥିଲେ।
Of Indian Society of Periodontology Dr. Nitin Dani, Secretary of Candidates.
ତେବେ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
As you all know, today we will be having the live surgery on the direct sinus lift. So without wasting much of time, I'd like to thank
Actually ଏ ପ୍ରୋଗ୍ରାମଟା ଆକ୍ଚୁଆଲି ଆମ periodontics hard and soft tissue augmentation ଅଛି ତାର ଥିମ୍। ବେସିକାଲି ଆମେ ଦାନ୍ତ ବହୁତ ଜାଗାରେ ପକାଇ ପାରୁନା, କାହିଁକିନା ତା ଦେହରେ ବୋନ୍ ନଥାଏ। ସେଇ ବୋନ୍ କାର୍ଡ଼କୁ କେମିତି ଆମେ ରିକନଷ୍ଟ୍ରକ୍ଟ କରିବା, ତାପରେ କେମିତି ଦାନ୍ତ ବସେଇବା କି ଲୋକ ଜଣେ ଖାଇପାରିବ, ସେଇଟା ହେଲା ଆର ମେନ୍, ମାନେ the basis of this conference is mainly that.